ରାଜ୍ୟରେ କୋଇଲା ପରିବହନ ପାଇଁ ଆସନ୍ତାକାଲି ସ୍ପେଶାଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭି ଗଠନ ନେଇ ରାଜ୍ୟ ସରକାର, ରେଳ ଏବଂ କୋଇଲା ମନ୍ତ୍ରଣାଳୟ ମଧ୍ୟରେ ରାଜିନାମା ସ୍ୱାକ୍ଷର ହେବ। ଏସ୍ପିଭିରେ କୋଇଲା ମନ୍ତ୍ରଣାଳୟର 64% ଅଂଶଧନ, ରେଳ ମନ୍ତ୍ରଣାଳୟର 26 ଏବଂ ରାଜ୍ୟ ସରକାରଙ୍କର 10% ଅଂଶଧନ ରହିବ। ରାଜ୍ୟର କୋଇଲା ଖଣିରୁ ସୁବିଧାରେ କୋଇଲା ପରିବହନ ପାଇଁ ରେଳ ଭିତ୍ତିଭୂମିର ବିକାଶ କରାଯିବ। ଏସ୍ପିଭି ଅନ୍ତର୍ଗତ କୋଇଲା ଖଣି ଅଞ୍ଚଳର କିଛି ରେଳପଥର ଦୋହରୀକରଣ ଏବଂ କେତେକକୁ 3 ଲାଇନ୍ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ସମ୍ବଲପୁର ଟିଟଲାଗଡ଼ ରେଳ ଲାଇନ୍ର ଦୋହରୀକରଣ ଏବଂ ସମ୍ବଲପୁର ତାଲଚେର ଏବଂ ଟିଟଲାଗଡ଼ ରାୟପୁର ରେଳ ଲାଇନ୍ର ବିକାଶ ପାଇଁ ଯୋଜନା ହୋଇଛି। ଏଥିସହିତ ତାଲଚେର କୋଲଫିଲ୍ଡର ମଧ୍ୟ ବିକାଶ ପାଇଁ ଲକ୍ଷ୍ୟ ରହିଛି। ମୂଳ ଏସ୍ପିଭି ଗଠନ ପରେ ଏହା ଅଧୀନରେ ମଧ୍ୟ ସ୍ପେଶାଲ ପର୍ପୋଜ ଭେହିକିଲ୍ ଗଠନ କରାଯିବ, ଯେଉଁଥିରେ ଘରୋଇ କମ୍ପାନୀଙ୍କର ସହଭାଗିତା ରହିବ। ଏମ୍ସିଏଲ୍ ଏବଂ କୋଲ୍ ଇଣ୍ଡିଆର କୋଇଲା ଉତ୍ତୋଳନ ପାଇଁ ଟାର୍ଗେଟ ବଢ଼ିବା ପରେ ଏହି ଏସ୍ପିଭି କୋଇଲା ପରିବହନ ପାଇଁ ସହାୟକ ହୋଇପାରିବ।
କୋଲ୍ ଇଭାକୁଏସନ୍ ପ୍ରୋଜେକ୍ଟସ୍ ପାଇଁ ଯେଉଁ ରେଲୱେର ଟିକେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ ଗୋଟେ ଏସ୍ପିଭି ପାଇଁ ଏମ୍ଓୟୁ ସାଇନ୍ କରାଯିବ। ଓଡ଼ିଶା ଷ୍ଟେଟ୍ରେ ଯେତିକି ଇବ୍ ଭ୍ୟାଲି ଓ ତାଲଚେର ଭ୍ୟାଲି ଏରିଆରେ ଯେତିକି କୋଲ୍ ମାଇନ୍ସ ଗୁଡ଼ିକ ଅଛି, ସେଠି ଯେତିକି କୋଲ୍ ପ୍ରଡକ୍ସନ୍ ହେଉଛି ତାକୁ ଇଭାକୁଏଟ୍ କରିବା ପାଇଁ ଇଏ ଇନିସିଏଟିଭ୍ ନିଆହେଉଛି। ଆଣ୍ଡ ସେଥିରେ ଡବଲିଂ କାମଟା ବି କରାଯିବ। ଟ୍ରିପଲିଂ ଯେଉଁ railway lines, existing railway lines ଅଛି, ତା ଟ୍ରିପଲିଂ କାମ ଯେଉଁଟା ଅଛି ସେଟା ବି କରାଯିବ।